ଧାନରେ ଅଜଣା ରୋଗ, ଚାଷୀ ମୁଣ୍ଡରେ ଚଡ଼କ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଧାନ ଜମିରେ ଅଜଣା ରୋଗ ଲାଗିଛି। ଧାନ କେଣ୍ଡା ଗୁଡ଼ିକ ଶୁଖିଲା ବାହାରୁଛି। ଏହି ବ୍ଲକର ଖଣ୍ଟଗର ଗ୍ରାମ ପଞ୍ଚାୟତର କାଶୀବେଡ଼ା ଗ୍ରାମର ଭାଗ ଚାଷୀ ଜଳଧର ମାଝୀ ଓ ନଦିଆ ନାୟକ କରିଥିବା ଏକ ବେଡ଼ା ଜମିରେ 1001 ଧାନ ଢେଙ୍କିକୁଟ ଲ୍ୟାମ୍ପରୁ ନେଇ ଚାଷ କରିଥିଲେ। ଏବେ ଧାନ ଜମିରୁ ଥୋଡ଼ ବାହାରିବା ବେଳେ ଶୁଖିଲା ମଲା ଧାନ ବାହାରୁଛି। ଭାଗ ଚାଷୀମାନେ ଏସ୍ଏଚ୍ଜି ଓ ବ୍ୟାଙ୍କରୁ ଋଣ କରି ଧାନ ଚାଷ କରିଥିଲେ। ସେହିଭଳି କାଶୀବେଡ଼ା ଗ୍ରାମର ଉପେନ୍ଦ୍ରନାଥ ନାୟକ, ପ୍ରଦୀପ ନାୟକ, ଫକୀର ନାୟକ, ପ୍ରଭାକର ନାୟକ, ରକ୍ଷାକର ନାୟକ, ଗୌର ନାୟକ, ଦନା ନାୟକ, ଟଙ୍କଧର ମାଝୀ, ଆନନ୍ଦ ନାୟକ ସମେତ ବହୁ ଚାଷୀ ଘଟଗାଁ କୃଷି ଅଧିକାରୀଙ୍କୁ ଗତକାଲି ଅଭିଯୋଗ କରିବା ପାଇଁ ଯାଇଥିଲେ। ଚାଷୀମାନେ ଏହା କାଣ୍ଡବିନ୍ଧା ରୋଗ କହୁଥିବା ବେଳେ କୃଷି ବିଭାଗ ଏହାକୁ ପାନିକିଲ୍ ବ୍ଲାଷ୍ଟ ଓ ପାନିକିଲ୍ ମାଇଟ୍ ରୋଗର ଲକ୍ଷଣ ବୋଲି କହୁଛନ୍ତି। ମୁଖ୍ୟତଃ 1001, ସ୍ୱର୍ଣ୍ଣ, ପୂଜା, ମଉଡ଼ମଣି, ପ୍ରତୀକ୍ଷା ପ୍ରମୁଖ ଧାନରେ ଏହି ରୋଗ ଲାଗିଛି। ଏହି ରୋଗ ପିପିଡ଼ିଆ, ମନୋହରପୁର ପ୍ରମୁଖ ପଞ୍ଚାୟତରେ ମଧ୍ୟ ହୋଇଥିବା ସୂଚନା ମିଳିଛି। ଢେଙ୍କିକୁଟଠାରେ ଥିବା କନିଷ୍ଠ କୃଷି ଅଧିକାରୀ ଆଦୌ ଏ ଅଞ୍ଚଳକୁ ଆସୁନଥିବାରୁ ଚାଷୀମାନେ ରୋଗ ନିରାକରଣ ପାଇଁ ଠିକ୍ ପରାମର୍ଶ ପାଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏଣୁ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହେଉଛି। Bureau report, KD news Odia.